Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ରହିଲା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ବହୁତ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଦାବି ପୂରଣ ନ ହୁଏ, ଚୁକ୍ତିଭିତ୍ତିକ ଯେଉଁ କନିଷ୍ଠ ଶିକ୍ଷକ ସଂଘ ଅଛି, ଦାବି ପୂରଣ ନହେଲେ ସେମାନେ କାର୍ଯ୍ୟ ବନ୍ଦ କରିବେ। ସ୍କୁଲକୁ ଆଉ ଯିବେ ନାହିଁ। ସ୍କୁଲରେ ଯାହା ବି କାର୍ଯ୍ୟ ଅଛି ସବୁ ବନ୍ଦ କରିବେ। ଇଏ ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ସେଥିରେ ଆଲୋଚନା ହୋଇଥିଲା। ତାପରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସେମାନେ ଅନୁରୋଧ କରିଛନ୍ତି। ଇଏ ଯେଉଁ ନୋଟିସ୍ ଅଛି, ଆପଣଙ୍କୁ ପୁରା ମୁଁ ନୋଟିସ୍ ଦେଖିବି। ଇଏ ରହୁଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର। ପ୍ରେସିଡେଣ୍ଟ ଅଛନ୍ତି ଅକ୍ଷୟ କୁମାର ପାଢ଼ୀ, ସେକ୍ରେଟାରୀ ଆପଣଙ୍କର ନେତାନ୍ଦ୍ର ପ୍ରଧାନ, ସେକ୍ରେଟାରୀ ଜେନେରାଲ ଆଦିତ୍ୟ ନାରାୟଣ ସ୍ୱାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଦେଇଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ। 20/12/2022ରେ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ଆପଣଙ୍କର ଗତକାଲି ଯଦି ଦେଖିବ, ଗତକାଲି ଆପଣଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଟାକି 20/12/2022ରେ ଆପଣଙ୍କର ମିଟିଂ ହେଇଥିଲା। ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 15/10/22ରେ, ଆପଣ ଜାଣିଥିବେ, ଜନ୍ମଦିନ ଉପଲକ୍ଷେ ସେମାନେ କ'ଣ କଲେ ନା କଣ୍ଟ୍ରାଚୁଆଲକୁ ଉଠେଇଲେ, ଯାହାକି ଫଳରେ ଯେଉଁ ଯଦି ଦେଖିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ କହିଲେ, ମୁଖ୍ୟମନ୍ତ୍ରୀ ଘୋଷଣା ପରେ ପୂର୍ବପରି ବାଦ ପଡ଼ିଯାଇଛନ୍ତି। ସେମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ନ କରି ସ୍କିମ୍ର ଆଳ ଦେଖାଇ ସେମାନଙ୍କୁ ସବୁବେଳେ ଅବହେଳିତ, ନିଷ୍ପେଷିତ ଓ ବର୍ଗୀକରଣ କରାଯାଉଛି। ଆପଣ ଦେଖିଥିବେ, ଯେତେବେଳେ କଣ୍ଟ୍ରାଚୁଆଲ ଉଠିଲା, ଜୁନିୟର ଟିଚରମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା ନାହିଁ, ସେମାନଙ୍କୁ ବାଦ ଦିଆହେଲା। ସେମାନଙ୍କର ଯେଉଁ ସ୍କିମ୍, ଆପଣଙ୍କର ସ୍କିମ୍କୁ ଦେଖାଇ ସେମାନଙ୍କୁ ଅବହେଳିତ କରାଯାଉଛି। ତେଣୁକରି ମହାବାତ୍ୟା ପରେ, ଅର୍ଥାତ୍ 2000 ମସିହା ଆଜି ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକମାନେ କ'ଣ କମ୍ ଦରମାରେ ଶିକ୍ଷାଦାନ କରୁଥିଲେ ନା ସେମାନେ ସରକାରଙ୍କ ସାବତ ସନ୍ତାନ ବୋଲି ସଂଘ ପ୍ରଶ୍ନ କରୁଛି। ସେମାନେ ବହୁତ କମ୍ ଦରମାରେ ଆପଣଙ୍କ କାମ କରୁଛନ୍ତି। ଯେଉଁଠି ଦେଖିବ, ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟରତ। ଆଜି ଯାଏଁ ଆପଣଙ୍କର ପ୍ରାଥମିକ ଶିକ୍ଷକରେ କନିଷ୍ଠ ଶିକ୍ଷକମାନେ କଣ୍ଟ୍ରାଚୁଆଲରେ ଆପଣଙ୍କର ଖଟୁଛନ୍ତି। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ମାନ୍ୟବର 5ଟି ସଚିବ ସହ ଭିଡ଼ିଓ କନଫରେନ୍ସିଂ 13/10/2022ରେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତିରେ କନିଷ୍ଠ ଶିକ୍ଷକ ସଂଘ ଦାବି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ମିଳିଲା। ଆପଣ ଜାଣିଥିବେ, 13/10/2022ରେ ଯେଉଁ ବବି ଦାସ ଅଛନ୍ତି, ବବି ଦାସଙ୍କ ସହିତ ଭିଡ଼ିଓ କନଫରେନ୍ସରେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ। ବିଡ଼ମ୍ବନା ବିଷୟ ଏଇକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଦୃଷ୍ଟିରେ ରଖି ଭାବେ କ୍ୟାବିନେଟ୍ 15/10/2022ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ସରକାରଙ୍କ ସଂଘ ସହିତ ଯୋଗାଯୋଗ କରି ଜଣାଇଲେ କି କନିଷ୍ଠ ଶିକ୍ଷକମାନଙ୍କର କମ୍ ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ନିୟମିତ କରାଯିବ। ଆପଣଙ୍କର ଯେଉଁ ଆଗକୁ ଯେଉଁ 15/10ରେ ଯେହେତୁ ଆପଣଙ୍କର କ୍ୟାବିନେଟ୍ ବସିଲା, ତେଣୁକରି ସେମାନେ କହିଲେ ଆଗକୁ ତାଙ୍କୁ କ'ଣ କରାଯିବ, ନିୟମିତ କରାଯିବ। ତେଣୁ 26/10/2022ରେ ଅର୍ଥାତ୍ ସରକାରଙ୍କ ତରଫରୁ ଏକ ବୈଠକ ଆୟୋଜନ ହୋଇଥିଲା। ଆପଣ ଜାଣିଥିବେ, 26ରେ ଗୋଟେ ମିଟିଂ ବସିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ବି ଆପଣଙ୍କର ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଯେଉଁ ଜେଟିମାନଙ୍କ ରେଗୁଲାର ଯଦି କହିବା, ଜୁନିୟର ଟିଚରମାନଙ୍କର ଯେଉଁ ରେଗୁଲାର ପାଇଁ ଯେଉଁ ଦାବି ହେଉଥିଲା, ଭିଡ଼ିଓ କନଫରେନ୍ସରେ ବବି ଦାସ ଯେଉଁ 13 ତାରିଖ ଦିନ କହିଥିଲେ କି ଆମେ ଆପଣଙ୍କୁ ନିୟମିତ କରିବୁ। ତେଣୁକରି 26 ତାରିଖ ଦିନ ମୁଖ୍ୟ ଶାସନ ସଚିବ ସହିତ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ତାର ଏକ ମିଟିଂ ହେଲା, ଯାହାକି ନିଯୁକ୍ତି ନିମନ୍ତେ ଡିଏଲ୍ଇଡି, ବିଇଡି, ଓଟିଇଟି ଚୟନମୂଳକ ପରୀକ୍ଷା ଦେଇ ପ୍ରଦାନ ପରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ତଥ୍ୟ ବୁଝିଥିଲେ ଏବଂ 2016 ବିଜ୍ଞାପନ ଅନୁସାରେ ନିଯୁକ୍ତି ପାଇଥିବା ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଖୁବ୍ କମ୍ ଦିନରେ ରେଗୁଲାର ପାଇବେ। 2016 ବ୍ୟାଚ୍ରେ, 2016 ପରଠାରୁ ଯେଉଁମାନେ ହିଁ ଆପଣଙ୍କର ନିଯୁକ୍ତି ପାଇଛନ୍ତି, ଯେଉଁ ଜେଟି ଜୁନିୟର ଟିଚର ଆପଣ କୁହନ୍ତୁ, ଜେଟିସି ଜୁନିୟର ଟିଚର କଣ୍ଟ୍ରାଚୁଆଲ, ସେମାନଙ୍କର ରେଗୁଲାର ଆପଣଙ୍କର ଆଜି ହିଁ ବହୁତ ଶୀଘ୍ର ଆପଣଙ୍କର ଘୋଷଣା ହେବାକୁ ପଡ଼ିବ, ଘୋଷଣା ହେବ। ଯାହାକି ଫଳରେ ଗତକାଲି ଦେଖିଥିବେ, ଯେତେବେଳେ ପ୍ରାଇମେରୀ ଟିଚରମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର 16ରୁ 20 ଭିତରେ ଆପଣଙ୍କର କହୁଥିଲେ କି 16ରୁ 20 ଭିତରେ ବିଚାର କରିକି ସେମାନଙ୍କର ଡିକ୍ଲେୟାର କରିବେ। ପୁଣି ଜୁନିୟର ଟିଚରମାନେ ସେଥିରେ ଯୋଗ ଦେଇନଥିଲେ, ଯିଏକି ଜେଟିସି ପୁନର୍ବାର ଆସିକି ଆଉ ଗୋଟେ ଆନ୍ଦୋଳନ କଲା, ଯାହାକି ଫଳରେ ତାଙ୍କର ଆଜି ଆପଣଙ୍କର 6ଟା 30ରେ ଦେଖିବେ, 6ଟା 30ରେ ଆଜି ମିଟିଂ ବସିବ, ଯେଉଁଟାକି ମୁଖ୍ୟ ଶାସନ ସଚିବ ସହିତ ଅନ୍ୟ ଶାସନ ସଚିବ ବି ଆପଣଙ୍କର ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30ରେ ଆଜି ଆଲୋଚନା ହେବ। ନିହାତି ଭାବରେ ଆଜି ହିଁ ଘୋଷଣା ହେବ। ସନ୍ଧ୍ୟା ବେଳକୁ ଆଜି ଆପଣଙ୍କର ଯେଉଁ ଜୁନିୟର ଟିଚର ରେଗୁଲାର ପାଇଁ ଆଜି ଘୋଷଣା ହେବ। ତା ସହିତ ଯଦି ଦାବି ପୂରଣ ନ ହୁଏ, ତାହେଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟ ବନ୍ଦ କରିବେ। ଦେଖନ୍ତୁ, ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ଭବନଠାରେ ଯେଉଁ ଗତକାଲି 20 ତାରିଖ ଦିନ ନେତୃତ୍ୱବୃନ୍ଦମାନେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କନିଷ୍ଠ ଶିକ୍ଷକ ସଂଘ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ସରକାରକୁ ପୁନର୍ବିଚାର କରିବାକୁ ଅନୁରୋଧ କରାଯିବା ସହ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 15ରେ ଐତିହାସିକ ଘୋଷଣା କରିଥିଲେ, ଏଇଟା ଆପଣ ଜାଣିଛନ୍ତି। ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ 5ଟି ସଚିବ ସହ ଭିଡ଼ିଓ କନଫରେନ୍ସିଂ 13ରେ ବି ଆପଣଙ୍କର ଦାବି ହେଇଥିଲା। 13ରେ କୁହାହେଇଥିଲା କି ଆପଣଙ୍କର ରେଗୁଲାର କରାଯିବ। 14/12/2022ରେ କରି ପୁନର୍ବାର ମୁଖ୍ୟ ଶାସନ ସଚିବ ସହ ସଂଘର 5 ଜଣ ପ୍ରତିନିଧି ମଣ୍ଡଳଙ୍କ ସହ ପୁଣି ଆଲୋଚନା ହେଇଥିଲା। 14 ତାରିଖ ଦିନ ଆଲୋଚନା ହେଇଥିଲା 5ଟି ସଚିବ ସହିତ।
ଉଚ୍ଛେଦକୁ ଏଡ଼ାଇ ଦେଇଥିଲେ। ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ଉଠାଇ ଆଣିକି କୁହାହେଉଥିଲା, ସେଟାକୁ ଏଡ଼ାଇ ଦେଇଥିଲେ। ଆଗାମୀ ଦିନରେ ଯଦି ସରକାର କନିଷ୍ଠ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ନିୟମିତ ନ କରନ୍ତି, ତେବେ ସମସ୍ତ ଶିକ୍ଷକମାନଙ୍କର ରାଜରାସ୍ତାକୁ ଓହ୍ଲାଇବା ସହ ତାଲା ବନ୍ଦ ଆନ୍ଦୋଳନ କରିବାକୁ ବୈଠକରେ ନିଷ୍ପତ୍ତି ହେଉଛି। ଦେଖନ୍ତୁ, ଯଦି ଆଜି ଯେଉଁ 6:30ରେ ଯେଉଁ ମିଟିଂ ଅଛି, ଯଦି 6:30ରେ ଆଜି ମୁଖ୍ୟମନ୍ତ୍ରୀ ନ ରାଜି ହୁଅନ୍ତି, ତାହେଲେ ଆଗକୁ ଯାହା ବି ଅଛି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଯେଉଁ ଜେଟିସି ମାନେ ଓହ୍ଲାଇବେ, ତା ସହିତ ତାଲା ବନ୍ଦ ହେବ, ମାନେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେମାନେ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଭାପତି ଯେଉଁ ଅକ୍ଷୟ କୁମାର ପାଢ଼ୀ ଅଛନ୍ତି, ସୂଚନା ଦେଇଛନ୍ତି। ତେଣୁକରି ଯାହାକି ଜଣାପଡ଼ୁଛି, ଆଜି ଆପଣଙ୍କର 6:30 ସୁଦ୍ଧା ଆପଣ ଜାଣିଥିବେ, ଗୋଟେ ନୋଟିସ୍ କାଲି ଆପଣଙ୍କର ମୁଁ ଭିଡ଼ିଓରେ ଦେଖେଇଛି ପୂର୍ବ ଭିଡ଼ିଓରେ। 6:30ରେ ଆଜି ଗୋଟେ ମିଟିଂ ବସୁଛି। ମୁଖ୍ୟ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ସେଠି ଆପଣଙ୍କର ଶିକ୍ଷା ଓ ଗଣଶିକ୍ଷାର ଯେଉଁ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ହିଁ ରହିବେ, ଆଉ ଯେଉଁ ଜେଟିସିର ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଯିବେ। ଆଜି 6:30ରେ ବହୁତ ବଡ଼ ମିଟିଂ ଆୟୋଜକ ହେବାର ଅଛି, ଯାହାକି ଯେଉଁ ଜେଟିସିର ରେଗୁଲାର ଆଜି ହିଁ ଆପଣଙ୍କର ଡିକ୍ଲେୟାର ହେବ। ସନ୍ଧ୍ୟାବେଳକୁ ଆପଣଙ୍କର ଅପେକ୍ଷା କରନ୍ତୁ, ନିହାତି ଭାବରେ ଭଲ ଖୁସି ଖବର ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.